ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 29/1/2026 ଗୁରୁବାର ତୃତୀୟ ଶ୍ରେଣୀ ସପ୍ତାହ 26 ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷାର ବିକାଶ, ବଣ ଓ ବଣୀ କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.4ର କ, OD 301। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 92 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଲିଖନ, ସପ୍ତାହ 26 ଦିବସ 5, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 198 ଓ 199 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମହୁମାଛି କେଉଁଠାରେ ମହୁ ସାଇତି ରଖନ୍ତି? ମଣିଷ ମହୁକୁ କିପରି ବ୍ୟବହାର କରେ? ଆମର ଦୁଇଟି ପ୍ରଶ୍ନ ପଚାରିବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ, ଟଙ୍କା ପଇସା ହିସାବ, ଟଙ୍କା ପଇସା ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 6.20 M307। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 128 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି GK କିଟ୍ର ଖେଳନା ନୋଟ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 26 ଦିବସ 5, ସେମ୍ ଶିକ୍ଷଣ ଫଳାଫଳ ରହିଛି। ଟଙ୍କା ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିବେ। ୟେଲୋ କୋଡ଼ ମଧ୍ୟ ସମାନ ରହିଛି ILM 6.20 M307। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 159 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଖେଳନା ନୋଟ୍। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ପଠନ, କାଉର ବସା, ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର କାଉର ବସା ଗପଟି ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼। ଆମର ତୃତୀୟ ଶ୍ରେଣୀର 9 ନମ୍ବର ଗପଟି ପଢ଼ାଇବା, କାଉର ବସା। କାଉ ଗଛ ଉପରେ ବସାଟିଏ ତିଆରି କଲା। ଦିନେ କୋଇଲିଟିଏ ଆସି ତା ବସାରେ ବସିଲା। ଏହା ଦେଖି କାଉ ଚିନ୍ତାରେ ପଡ଼ିଲା। ସେ ତାର ସାଙ୍ଗ ପାରା ପାଖରେ ପହଞ୍ଚି ସବୁ କଥା କହିଲା। ଦୁହେଁ ମିଶି କୋଇଲିକୁ ଏଠାରୁ ଘଉଡ଼ାଇବାକୁ ଯୋଜନା କଲେ। ତେଣୁ ସେମାନେ କୋଇଲି ବସିଥିବା ଡାଳ ପାଖରେ ଥାଇ କଥା ହେବାକୁ ଲାଗିଲେ। କାଉ କହିଲା, ଆଜି ଠେକୁଆର ଭୋଜିରେ ବହୁତ ମଜା ହେଲା। ମୁଁ ପେଟ ଭରି ଖାଇଲି। ପାରା କହିଲା, ଆରେ ବାଃ, କି ସୁଆଦିଆ ଖାଇବା ମ! ମୁଁ ତ ବହୁତ ଦିନ ପରେ ଏତେ ଭଲ ଭଲ ଜିନିଷ ଖାଇଲି। କାଉ କହିଲା, ମୋତେ ତ ସେଇ ସୁଆଦିଆ ହାଲୁଆ ଖାଇବାକୁ ପୁଣି ମନ ହେଉଛି। କୋଇଲି ସେମାନଙ୍କ କଥା ମନ ଦେଇ ଶୁଣୁଥିଲା। ଏଥର ସେ କହିଲା, ମୁଁ ଜାଣିଛି ମ, ତମେମାନେ ମୋତେ ଏଠାରୁ ତଡ଼ିବା ପାଇଁ ମିଛ କହୁଛ। ମୁଁ ତ ଖାଲି ଟିକିଏ ଆରାମ ପାଇଁ ଏଠାରେ ବସିଥିଲି। ଏବେ ଯାଉଛି। ଏହା କହି ସେ ଉଡ଼ି ଚାଲିଗଲା। ଏଇଭଳି ଗପଟି ଥିଲା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English learning body parts, body parts and their functions. Yellow code ରହିଛି EN 301। Matching activity ଦେବା ଏଇଭଳି କଲମ ଏ, କଲମ ବିରେ। କଲମ ଏରେ ଫଙ୍କସନ୍ ଗୁଡ଼ିକ, କଲମ ବିରେ ବଡି ପାର୍ଟସ୍ ନା। ଏପଟେ ଇଟ୍, ସି, ଟେଷ୍ଟ, ସ୍ମେଲ୍, ସେପଟେ ନୋଜ୍, ମାଉଥ୍, I, Tong. ଏଥିପାଇଁ TLM ରହିଛି ୱାର୍କସିଟ୍। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଜ୍ଞାନ, ଜଳ ଦୂଷିତ ହୁଏ କିପରି? ନଳକୂପ ଜଳ ଦୂଷିତ ହେବାର କାରଣ ଜାଣିବେ। ୟେଲୋ କୋଡ଼ ରହିଛି E314। ଶିକ୍ଷଣ କାର୍ଯ୍ୟ 1 ରହିଛି ନଳକୂପ ଜଳ ଦୂଷିତ ହେବାର କାରଣ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ନଳକୂପ ଜଳ ଦୂଷିତ ନ ହେବା ପାଇଁ ଆମେ କି ପଦକ୍ଷେପ ନେବା? ଏଇଭଳି ଭାବରେ ଆମର 29/1/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।